ନମସ୍କାର ଦର୍ଶକ ବନ୍ଧୁ, କିପରି ସୁସନ୍ତାନ ଜାତ ହେବ ଏବଂ ସେମାନଙ୍କୁ ପରିବାରରେ କିପରି ଆମେ ସୁଶିକ୍ଷା ଦେବା, ସେ ବିଷୟରେ ଆମେ ଏହା ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠେ ଯେ ସେମାନଙ୍କର ଶିକ୍ଷା ଓ ବିବାହ ପାଇଁ ଆମେ କ'ଣ କରିବା ଉଚିତ? ଚାଲନ୍ତୁ, କିଛି ପ୍ରଶ୍ନୋତ୍ତରୀ ମାଧ୍ୟମରେ ଆମେ ଏ ବିଷୟରେ ଏହି ଭିଡ଼ିଓଟିରେ ଆଲୋଚନା କରିବା। ପ୍ରଶ୍ନ: ଆଜିକାଲି ବିଦ୍ୟାଳୟ ଗୁଡ଼ିକରେ ଉତ୍ତମ ବାତାବରଣ ନାହିଁ, ତେଣୁ ବାଳକ ବାଳିକାଙ୍କ ଶିକ୍ଷା ପାଇଁ କ'ଣ କରିବା ଉଚିତ? ଉତ୍ତର: ସେମାନଙ୍କୁ ପିତାମାତା ଗୃହରେ ଶିକ୍ଷା ଦେବେ। ସେମାନଙ୍କୁ ଏଭଳି କାହାଣୀ ଶୁଣାଇବେ ଯେଉଁଥିରେ ପିତାମାତାଙ୍କର ଆଜ୍ଞା ପାଳନ କରିଥିବା ପିଲା ତା ଜୀବନରେ ଉନ୍ନତି କରିଥିବା ବିଷୟ ଓ ଅବଜ୍ଞା କରିଥିବା ପିଲାର ଜୀବନ ଖରାପ ହୋଇଥିବା ବିଷୟ ବର୍ଣ୍ଣନା ଥିବ। ପଢ଼ି ଜାଣିଲେ ପିଲାକୁ ଭକ୍ତ ଚରିତ୍ର ପଢ଼ିବାକୁ ଦେବେ। ତାକୁ ଉପଦେଶ ଦେଇ କହିବେ, ପୁଅ, ପାଠପଢ଼ା ସରିଲେ ଘରକୁ ଫେରିଆସିବ। ଦୁଷ୍ଟ ପିଲାଙ୍କ ସହିତ ସାଙ୍ଗ ହେବ ନାହିଁ। ଅଧିକ କଥାବାର୍ତ୍ତା କରିବ ନାହିଁ। ବଜାରରୁ କୌଣସି ପଦାର୍ଥ କିଣି ଖାଇବ ନାହିଁ। ମା ପ୍ରସ୍ତୁତ କରିଥିବା ଖାଦ୍ୟ ଖାଇବ। ଦୋକାନୀ ପଇସା ଲୋଭରେ ଅଖାଦ୍ୟ ବିକ୍ରି କରେ। ବାଲ୍ୟକାଳରେ ସେସବୁ ଜୀର୍ଣ୍ଣ ହୋଇପାରେ, ପରନ୍ତୁ ପରେ ତାହାର ମନ୍ଦଫଳ ଭୋଗିବାକୁ ହୁଏ। ଗୃହସ୍ଥ ଧନାର୍ଜନ ଅପେକ୍ଷା ସନ୍ତାନମାନଙ୍କ ଚରିତ୍ର ନିର୍ମାଣ ପାଇଁ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ସେମାନେ ଦୁଶ୍ଚରିତ୍ର ହେଲେ ଧନର କି ଫଳ ମିଳିବ? ବରଂ ଧନ ଯୋଗୁଁ ସେମାନେ ବେଶୀ ଖରାପ ହୋଇଯିବେ। ତେଣୁ କୁହାଯାଇଛି, ପୁତ୍ର ଯଦି ସୁପୁତ୍ର ହୁଏ, ଧନ କାହିଁ ପାଇଁ ସଞ୍ଚ? ପୁତ୍ର ଯଦି କୁପୁତ୍ର ହୁଏ, ଧନ କାହିଁ ପାଇଁ ସଞ୍ଚ? ସୁପୁତ୍ର ଆପେ ଆପେ ଧନ ଅର୍ଜନ କରିବ ଏବଂ କୁପୁତ୍ର ସଞ୍ଚିତ ଧନକୁ ନଷ୍ଟ କରିଦେବ। ପ୍ରଶ୍ନ: ବାଳକ ବାଳିକାମାନଙ୍କୁ ଖ୍ରୀଷ୍ଟିଆନ ବିଦ୍ୟାଳୟମାନଙ୍କରେ ପ୍ରବେଶ କରାଇବା ଉଚିତ କି? ଉତ୍ତର: ଖ୍ରୀଷ୍ଟିଆନ ବିଦ୍ୟାଳୟରେ ପଢ଼ାଇଲେ ପିଲାମାନେ ବାହାରେ ତ ହିନ୍ଦୁ ହୋଇ ରହିବେ, କିନ୍ତୁ ଭିତରେ ଖ୍ରୀଷ୍ଟିଆନ ପାଲଟିଯିବେ। ଏହା ଲଜ୍ଜାର ବିଷୟ ଯେ ସହସ୍ର ସହସ୍ର ମାଇଲ ଦୂରରୁ ଆସି ଲୋକେ ଆମ ବାଳକ ବାଳିକାଙ୍କୁ ଖ୍ରୀଷ୍ଟିଆନ କରିଦେଉଛନ୍ତି, ଅଥଚ ଆମେ ନିଜର ପିଲାମାନଙ୍କୁ ହିନ୍ଦୁ କରି ରଖିପାରୁନାହୁଁ। ବାଳକ ବାଳିକା ଆମ ଦେଶର ସମ୍ପତ୍ତି, ସେମାନଙ୍କୁ ରକ୍ଷା କରନ୍ତୁ। ସମାଜର ତଥାକଥିତ ମୁଖ୍ୟ ବ୍ୟକ୍ତିମାନେ ଭାରତୀୟ ପରମ୍ପରାରେ ବିଦ୍ୟାଳୟ ସ୍ଥାପନ କରନ୍ତୁ। ସେଠାରେ ଯୋଗ୍ୟ ଅନୁଶାସନ ଓ ଉତ୍ତମ ଶିକ୍ଷାଦାନର ବ୍ୟବସ୍ଥା ରହୁ। ଉତ୍ତମ ଆଚରଣ ସମ୍ପନ୍ନ ଅଧ୍ୟାପକ ମିଳିବା ଯଦି କଷ୍ଟକର, ତଥାପି ସେଥିପାଇଁ ଯତ୍ନ କଲେ ମିଳିଯିବେ। ପ୍ରତିଦିନ ଘଣ୍ଟାଏ ଲେଖାଏଁ ଅନିବାର୍ଯ୍ୟ ଭାବରେ ଗୀତା, ରାମାୟଣ ଆଦି ସତ୍ଶାସ୍ତ୍ର ଶିକ୍ଷା ଦିଆଯାଉ। ପିତାମାତା ସରଳ ଜୀବନଯାପନ କଲେ ସନ୍ତାନମାନେ ତାହା ଅନୁକରଣ କରିବେ। ସେମାନେ ବିଳାସିତା ଓ ଆରାମ ତ୍ୟାଗ କଲେ ପିଲାଙ୍କ ଉପରେ ତାହାର ପ୍ରଭାବ ପଡ଼େ। ଘରେ ମନ୍ଦିର ରହୁ, ପୂଜାପାଠ ହେଉ, ଛୋଟ ବଡ଼ ସମସ୍ତେ ଠାକୁରଙ୍କ ଚରଣାମୃତ ପାଆନ୍ତୁ। ଘରେ ଧର୍ମଚର୍ଚ୍ଚା, ନାମ ସଂକୀର୍ତ୍ତନ ଓ ଭଜନ ଗାନ ହେଉ। ବଚନ ଅପେକ୍ଷା ଆଚରଣ ଅଧିକ ପ୍ରଭାବଶାଳୀ। ତେଣୁ ପିତାମାତା ଆଚରଣ ନିଷ୍ଠ ହୁଅନ୍ତୁ। ପ୍ରଶ୍ନ: ପୁତ୍ର କନ୍ୟାଙ୍କ ବିବାହ ପାଇଁ ମାତା ପିତା କ'ଣ କରିବେ? ଉତ୍ତର: ପ୍ରକୃତ ପକ୍ଷରେ ନିଜ ନିଜ କର୍ମ ଅନୁସାରେ ପୁତ୍ର କନ୍ୟାଙ୍କୁ ଫଳ ମିଳିବ। ପରନ୍ତୁ ବୋହୂ ବାଛିବା ବେଳେ ଯେତେ ଦୂର ସମ୍ଭବ ତାହାର ସ୍ୱଭାବ ଦେଖିବା ପିତାମାତାଙ୍କର କର୍ତ୍ତବ୍ୟ। କାରଣ ଜୀବନ ସାରା ତା ସହିତ ଚଳିବାକୁ ପଡ଼ିବ। ତା ଦେହରେ କୌଣସି ମାରାତ୍ମକ ରୋଗ ନଥିବା ଉଚିତ। ତାର ମାଆଙ୍କର ବ୍ୟବହାର ମଧ୍ୟ ଅନୁସନ୍ଧାନ କରିବା ଉଚିତ। କନ୍ୟାର ବିବାହ ପାଇଁ ବର, ଘର, ଯୋଗ୍ୟତା ଆଦି ଦେଖି କନ୍ୟା ଦେବା ଉଚିତ। କୁହାଯାଇଛି, ବରର କୂଳ, ସ୍ୱଭାବ, ଶରୀର, ଯଶ, ବିଦ୍ୟା, ଧନ ଓ ସନାଥତା ବା ବଡ଼ ଲୋକଙ୍କୁ ସାହାଯ୍ୟ, ଏହି ସାତଟି ଗୁଣ ଦେଖି କନ୍ୟା ଦେବା ଉଚିତ। ଯେଉଁଠାରେ ବର ଓ ବରର ମାତା ଉତ୍ତମ ସ୍ୱଭାବଯୁକ୍ତ, ସେଠାରେ କନ୍ୟା ସୁଖରେ ରହେ। ବର ଘର ଅତି ନିକଟରେ ବା ଅତି ଦୂରରେ ହେବା ଉଚିତ ନୁହେଁ। ପାଖରେ ହେଲେ କଳହ ହୁଏ ଓ ଦୂରରେ ହେଲେ ଦେଖାଚାହାଁ ଦୁଷ୍କର ହୁଏ। କନ୍ୟା ପାଖରେ ଥିଲେ ସେ ତାର ଦୁଃଖ ମାଆକୁ କହେ। ମା ତାହା ସହି ନପାରି କନ୍ୟାର ଶାଶୁଙ୍କୁ କହିଦେଲେ ଶାଶୁଘରେ କଳହ ସୃଷ୍ଟି ହୁଏ। ତେଣୁ ଘରର ଛୋଟ ଛୋଟ କଥା କାହାକୁ କହିବା କନ୍ୟା ପକ୍ଷେ ଉଚିତ ହେବ ନାହିଁ। ନଚେତ୍ ନିଜର ଅସାବଧାନତା ଯୋଗୁଁ ନିଜେ ବିପଦରେ ପଡ଼ିବ। ଯେଉଁଠି ତାକୁ ଜୀବନ ସାରା ରହିବାକୁ ହେବ, ସେଠାରେ ଅଶାନ୍ତି ବ୍ୟାପିଯିବ। ସନ୍ତାନମାନେ ସୁଖରେ ରହନ୍ତୁ ଓ ବଂଶବୃଦ୍ଧି ହେଉ, ଏହି ଭାବନାରେ ସନ୍ତାନମାନଙ୍କୁ ବିବାହ କରାଇବା ଉଚିତ। ପ୍ରଶ୍ନ, ଯୌତୁକ ନେବା ପାପ କି? ଯଦି ହଁ, ତାହେଲେ ଶାସ୍ତ୍ରରେ ଯୌତୁକ ଦେବାର ବିଧାନ କାହିଁକି ରହିଛି? ଉତ୍ତର, ହଁ, ଯୌତୁକ ନେବା ପାପ। କିନ୍ତୁ ଶାସ୍ତ୍ରରେ ଯୌତୁକ ଦେବାର ବିଧାନ ଅଛି, ନେବାର ବିଧାନ ନାହିଁ। ଯୌତୁକ ନେବା ଉଚିତ ନୁହେଁ। ନେବାର ଇଚ୍ଛା ଦୁଇ ପ୍ରକାରର। ପ୍ରଥମତଃ, ଆମ ବସ୍ତୁ ଆମକୁ ମିଳୁ, ଏହା ନ୍ୟାୟଯୁକ୍ତ ହୋଇଥିଲେ ହେଁ ପ୍ରଭୁପ୍ରାପ୍ତି ପାଇଁ ଏପରି ଇଚ୍ଛା ମଧ୍ୟ ବାଧକ ଅଟେ। ଦ୍ୱିତୀୟତଃ, ଅନ୍ୟର ବସ୍ତୁ ଆମକୁ ମିଳୁ, ଏହା ଚାହିଁଲେ ନରକ ହିଁ ମିଳେ। ଯୌତୁକ ନେବାର ଇଚ୍ଛା ନରକଗାମୀ କରାଏ। ଯୌତୁକ ମିଳିବ ନ ମିଳିବ, ବେଶୀ ବା କମ୍ ମିଳିବ, ଏହା ପ୍ରାରବ୍ଧ ଉପରେ ନିର୍ଭର କରେ। ଅନ୍ୟାୟପୂର୍ବକ ଅନ୍ୟର ଧନ ନେବାର ଇଚ୍ଛା ମନୁଷ୍ୟକୁ ନରକଗାମୀ କରାଏ। ତେଣୁ ମନୁଷ୍ୟ ଜନ୍ମ ପାଇ ପୁଣି ନରକ ଯିବା ଅପେକ୍ଷା ଅନ୍ୟର ଧନ ପ୍ରତି ଇଚ୍ଛା ତ୍ୟାଗ କରିବା ଶ୍ରେୟସ୍କର। ପ୍ରାରବ୍ଧ ଅନୁସାରେ ଧନ ମିଳେ, ଇଚ୍ଛା କଲେ ମିଳିଯାଏ ନାହିଁ। ତାହା ହୋଇଥିଲେ କେହି ନିର୍ଦ୍ଧନ ରହନ୍ତେ ନାହିଁ। ଧନର ଲାଳସା କେବେ କାହାରି ପୂର୍ଣ୍ଣ ହୋଇନାହିଁ, ହେବ ନାହିଁ କିମ୍ବା ହୋଇପାରିବ ନାହିଁ। ତେଣୁ ତାକୁ ତ୍ୟାଗ କର। ଧନ ମିଳିବାକୁ ଥିଲେ ଇଚ୍ଛା ନଥିଲେ ମଧ୍ୟ ତାହା ସହଜରେ ମିଳେ। ଇଚ୍ଛା କଲେ ତାହା ପାପ ଓ ଅନ୍ୟାୟ ଦ୍ୱାରା ମିଳେ। ଗୀତାରେ ଅର୍ଜୁନ ପଚାରିଥିଲେ, ମନୁଷ୍ୟ ନ ଚାହୁଁଥିଲେ ମଧ୍ୟ କାହିଁକି ପାପ କରେ? ଭଗବାନ ଉତ୍ତର ଦେଲେ, କାମନା ହିଁ ସବୁ ପାପର ମୂଳ। ପୂର୍ବକାଳରେ ଶ୍ୱଶୁର ଘରୁ ଆସିଥିବା ଯୌତୁକ ବାହାରେ ବାଣ୍ଟି ଦିଆଯାଉଥିଲା, ଘରେ ରଖାଯାଉନଥିଲା। ଅନ୍ୟର କନ୍ୟା ଦାନରେ ମିଳିଥାଏ, ତେଣୁ ଯଜ୍ଞ, ଦାନ, ବ୍ରାହ୍ମଣ ଭୋଜନ ଆଦି ଦ୍ୱାରା ତାହାର ପ୍ରାୟଶ୍ଚିତ କରାଯାଉଥିଲା। ଅନ୍ୟର କନ୍ୟାକୁ ଦାନରେ ଗ୍ରହଣ କରିବା ଋଣ ଅଟେ। ମାତ୍ର ଗୃହସ୍ଥାଶ୍ରମରେ କନ୍ୟାଦାନ ଗ୍ରହଣ କରିବାକୁ ପଡ଼ୁଥିବାରୁ ଲୋକେ ଭାବୁଥିଲେ, ଆମ ଘରେ କନ୍ୟା ଜନ୍ମ ହେଉ, ଆମେ ମଧ୍ୟ କନ୍ୟାଦାନ କରିପାରିବୁ। ଯେଉଁ ବ୍ରାହ୍ମଣମାନେ ଗୋଦାନ ଗ୍ରହଣ କରୁଥିଲେ, ସେମାନେ ଯଜ୍ଞ, ଗାୟତ୍ରୀ ଜପ ପ୍ରଭୃତି ଦ୍ୱାରା ପ୍ରାୟଶ୍ଚିତ କରୁଥିଲେ। ଅନ୍ୟର ଧନ ନେବା ଯେବେ ଦୋଷ, ତେବେ ଯୌତୁକରେ ଧନ ନେବା ତ ମହାଦୋଷ। ଯଦି ଯୌତୁକ ନେବାକୁ ପଡ଼େ, ତାହେଲେ ଦାତାର ପ୍ରସନ୍ନତା ପାଇଁ ନିଆଯାଇପାରେ। ନେବାର ଇଚ୍ଛା ନଥିବାରୁ ଏପରି ନେବା ଦେବା ସଙ୍ଗେ ସମାନ। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।